ଓଡ଼ିଆ ଭାଷା ସାହିତ୍ୟର ପ୍ରଥମ ପ୍ରବନ୍ଧ ଆରମ୍ଭ କରିଥିଲେ 5 ଦିନ ତଳେ। ଚାରି ଭାଗ ଶେଷ ହେଇଛି, ଚାରି ଭାଗ ଭିତରେ ବିଷୟଟି ଆଲୋଚନା ହେଇଯାଇଛି। ସେ ଆଲୋଚନାକୁ 4 ଦିନ ଆମେ ଆଗେଇ ନେଇଛେ। ମୁଁ ହେଉଛି ନଳିନୀକାନ୍ତ ପଣ୍ଡା, ପ୍ରଧାନ ଶିକ୍ଷକ, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଦେଉଳି, ବୋଲଗଡ଼, ଖୋର୍ଦ୍ଧା। ଚାରି ଭାଗରେ ପିଲାମାନେ, ମୁଁ କହୁଥିଲି, ତୁମେ ଶୁଣୁଥିଲ। ଏ ଭାଗରେ ତୁମେ ଶିଖେଇବ, ମୁଁ ଶିଖିବି। ଯେହେତୁ ଭାଷା ସାହିତ୍ୟ ଆରମ୍ଭ କରିବା, ତୁମେ ଶିଖେଇବ, ମୁଁ ଶିଖିବି। ଶିଖାଇ ଦେବ କି ଶିଶୁ ଏଥରେ ଶିଖିବି ମୁହିଁ, ଶିଶୁ ମେଳେ ସିନା ବୁଲୁଛି କାଳ ଯାଉଛି ବହି। ସୁନ୍ଦର କଥା ପିଲାମାନେ, ଶିଶୁମାନେ ବସିଛନ୍ତି, ପିଲାମାନେ ବସିଛନ୍ତି ଆଗରେ। ଏଇଠି ଓଡ଼ିଶାର ପୁରପଲ୍ଲୀରୁ ପିଲାମାନେ ବସିଛନ୍ତି, ସବୁ ଜିଲ୍ଲାର ପିଲାମାନେ ବସିଛନ୍ତି। ଆଜି ଆମେ ଶିଖିବା, ବିଷୟଟି ଆଲୋଚନା କରିବା। ତେଣୁ ପିଲାମାନେ, ବିଷୟ ଭିତରେ ପୁଣି ଟିକେ ଧାରଣା ଆମେ ନେଇଯିବା। ବିଷୟଟି ହେଉଛି ଆମର ଜନ୍ମଭୂମି। ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମନେ ରଖିବ ପିଲାମାନେ। ତା ସହିତ ପୁସ୍ତକ ଆମର ହେଉଛି ସାହିତ୍ୟ ସିନ୍ଧୁ। ଏ କଥା କହିବାର ଉଦ୍ଦେଶ୍ୟ ହେଉଛି, ଆମେ ଯେତେବେଳେ ପ୍ରଶ୍ନ ଉତ୍ତରକୁ ଯିବା, ଆଜି ପରୀକ୍ଷା ପ୍ରସ୍ତୁତି। ଅନ୍ୟ ଦିନ ଥିଲା ଆମର ପାଠ୍ୟ ପୁସ୍ତକ, ଆଜି ପରୀକ୍ଷା ପାଇଁ ପ୍ରସ୍ତୁତି ଆମେ ହେବା। ବର୍ଷକ ପରେ ଯେଉଁ ପରୀକ୍ଷା ଦେବା ବା ଆମେ ଆଗାମୀ ବୋର୍ଡ ପରୀକ୍ଷାରେ ଆମେ ଯେତେବେଳେ ବସିବା, ତା ପାଇଁ ପ୍ରସ୍ତୁତି ଆବଶ୍ୟକତା ଅଛି। ଏ ପ୍ରସ୍ତୁତି ପାଇଁ ପିଲାମାନେ, ମୁଁ ତୁମକୁ ନେଇଯିବି ବିଷୟ ଭିତରକୁ। ଆଜି ସମ୍ପୂର୍ଣ୍ଣ ବିଷୟଟି ଆଲୋଚନା କରିଦେବା। ତେଣୁ ପିଲାମାନେ, ଆଉ ଗୋଟେ କଥା ସୂଚନା ଦେଉଛି। ଅନ୍ୟ ଦିନ କହିଥିଲି ବା ସବୁଦିନ କହୁଥିଲି ଯେ ତୁମମାନଙ୍କର ଯଦି କିଛି କ୍ଲିଷ୍ଟ ଅଂଶ ରହିଯାଏ, କ୍ଲିଷ୍ଟ ବିନ୍ଦୁ ରହିଯାଏ, ତୁମମାନଙ୍କ ଭିତରେ ସନ୍ଦେହ ରହିଯାଏ ବିଷୟ ଉପରେ, ତୁମେ ମୋ ଫୋନ ନମ୍ବରଟି ଲେଖା ହେଇଛି 9437276452, ଲେଖି ନେଇପାର ପିଲାମାନେ ତୁମ ଖାତାରେ। ଯେଉଁଠି ମୁଁ ଥିବି, ମୁଁ ନିଶ୍ଚିତ ଭାବରେ ତୁମକୁ ଯଥାସାଧ୍ୟ ଚେଷ୍ଟା କରି ଉତ୍ତର ଦେବା ପାଇଁ ଭାବୁଛି ସମ୍ଭବ ହେବି। ତେଣୁ ଟିକେ ଚିନ୍ତା କରିବ, ଯଦି କେତେବେଳେ ତୁମେ ମୋତେ ଫୋନ କର, ମୁଁ ତୁମକୁ ଉତ୍ତରଟେ ନ ଦେଇପାରିଲି କୌଣସି କାର୍ଯ୍ୟବ୍ୟସ୍ତରେ, ମୁଁ ପୁଣି ତୁମକୁ ଇଂଲିଶ ଟିକେ କହୁଛି, କଲ୍ ବ୍ୟାକ୍ କରିକି ତୁମକୁ ଉତ୍ତର ଦେଇଦେବି। ଧନ୍ୟବାଦ ପିଲାମାନେ, ଆମେ ଆଗକୁ ନେବା। ତେବେ ପିଲାମାନେ, ଆଗ ଚିନ୍ତା କରିବା ପ୍ରଶ୍ନର ପ୍ରକାର। ପ୍ରଶ୍ନର ପ୍ରକାର ଉପରେ ଆଲୋଚନା କରିବା। ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ, ଗୋଟିଏ ଗୋଟିଏ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭାଷା ସାହିତ୍ୟରେ ବା ଓଡ଼ିଆ ସାହିତ୍ୟରେ ବା ସାହିତ୍ୟରେ ଯେଉଁ ପ୍ରଶ୍ନ ପଡୁଛି, ସରଳାର୍ଥ ପଡୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଡୁଛି ଏବଂ ବସ୍ତୁନିଷ୍ଠ ପ୍ରଶ୍ନ ପଡୁଛି, ତା ସହିତ ବ୍ୟାକରଣଗତ ପ୍ରଶ୍ନ ପଡୁଛି ବିଷୟ ଭିତରୁ। ତେଣୁ ପିଲାମାନେ, ମୁଁ ବିଷୟ ଭିତରୁ ନେବା ପୂର୍ବରୁ ଟିକେ କହିବାକୁ ଚାହେଁ, ଖାତା ଧର, ଲେଖିବ। ଗୋଟିଏ ସରଳାର୍ଥ ଆଉ ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତା ଦେହରେ ପାର୍ଥକ୍ୟ କ'ଣ ଅଛି? ଯଦି ଶିକ୍ଷକମାନେ ବସିଛନ୍ତି ପାଖରେ, ଏଠି ବି ଶିକ୍ଷକମାନେ ବସିଛନ୍ତି, ପିଲାମାନେ ବସିଛନ୍ତି, ତା ସହିତ ଶିକ୍ଷକମାନେ ମଧ୍ୟ ଦେଖୁଛନ୍ତି, ଟିକେ ମୋ ସାଙ୍ଗେ ସାମିଲ ହେବେ। ଯଦି କିଛି ଆଲୋଚନା ଭିତରେ ଆଉ କିଛି ବାକି ରହିଯାଏ, ସାମିଲ ପିଲାଙ୍କୁ ସହଯୋଗ କରିବେ। ଗୋଟିଏ ହେଉଛି ସରଳାର୍ଥ, ଗୋଟିଏ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ ଗୋଟିଏ, ପ୍ରଶ୍ନ ଗୋଟିଏ, ପ୍ରଶ୍ନ ହେଉଛି ଗୋଟିଏ, କିନ୍ତୁ ଗୋଟିଏ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, 150 ଶବ୍ଦରେ ଲେଖିବା। ଆଉ ଗୋଟେ ହେଉଛି ସରଳାର୍ଥ, ମାତ୍ର 50 ଶବ୍ଦ ଲେଖିବା। ତାର ପାର୍ଥକ୍ୟ କ'ଣ ଅଛି? ପାର୍ଥକ୍ୟ ହେଉଛି, ପ୍ରଥମ ହେଲା ସରଳାର୍ଥରେ ଆମେ ଗୋଟେ ବଡ଼ ବିଷୟକୁ ସଂକ୍ଷିପ୍ତ କରି ଲେଖିବା, ପ୍ରସଙ୍ଗ ଭିତରେ ରହିବା, ପ୍ରସଙ୍ଗର ବାହାରକୁ ଯିବା ନାହିଁ। ପ୍ରଥମ ଲେଖିନିଅ, ଏପଟେ ଲେଖ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପ୍ରସଙ୍ଗର ବାହାରକୁ ଯାଇପାରିବା। ଉଦାହରଣ ଦେବି। ଏ ବିଷୟରେ ଯଦି ପ୍ରଶ୍ନ ପଡ଼ିଲା, କୌଣସି ପ୍ରଶ୍ନ ପଡୁଛି ସରଳାର୍ଥରେ, ଆମେ କ'ଣ କରିବା? ଲେଖିବା, ପୁସ୍ତକ ନାଁ ଲେଖିବା, ବିଷୟ ନାଁ ଲେଖିବା, ବିଷୟଟି କେଉଁ ପୁସ୍ତକରୁ ଆସିଛି ତାହା ଲେଖିବା ଏବଂ ପ୍ରାବନ୍ଧିକ ବା ଲେଖକ କିଏ ବା କୌଣସି କବିତା ପଢ଼ିଲେ କବି କିଏ ଲେଖିବା। ଆଉ ଅଧିକକୁ ଯିବାନି। କିନ୍ତୁ ଯେତେବେଳେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା, ସେଥିରେ ଲେଖକଙ୍କ ସମ୍ବନ୍ଧରେ ଟିକେ ଲେଖିବା। ଓଡ଼ିଆ ଭାଷା ସାହିତ୍ୟର ପ୍ରାଜ୍ଞ ପୁରୁଷ, ପ୍ରବନ୍ଧ ସାହିତ୍ୟର ଅନନ୍ୟ ସ୍ରଷ୍ଟା, ଭାଷାର କିମ୍ବଦନ୍ତୀ ପୁରୁଷ, ଓଡ଼ିଆ ଭାଷାର କିମ୍ବଦନ୍ତୀ ପୁରୁଷ ଲେଖକ ବା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଲେଖନୀ ମୁନରୁ ନିଃସୃତ ଜନ୍ମଭୂମି ପ୍ରବନ୍ଧ। ତୁମେ ତୁମ ଭାଷା ଲେଖିପାର, ବିଭିନ୍ନ ପ୍ରକାର ଶୈଳୀ ଅଛି, ଲେଖିପାର, କିନ୍ତୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବ। କେବେ ହେଲେ ସରଳାର୍ଥରେ ଏଭଳି ଲେଖିବ ନାହିଁ। ସରଳାର୍ଥ ସିଧାସଳଖ ଯିବା, ସରଳ ଅର୍ଥ ପୁରା ସିଧାସଳଖ ଯିବା। ପରୀକ୍ଷାରେ ପଡ଼ିଲା, ପରୀକ୍ଷାରେ ମନେକର ପଡ଼ିଲା ଯେ ମୁଁ ଶୁଷ୍କ ଆମର ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଏ ବିଷୟରେ ଅଛି। ବିଷୟରେ ଅଛି ପିଲେ, ବୋଧହୁଏ 37 ପୃଷ୍ଠାରେ ଅଛି, 37 ପୃଷ୍ଠାରେ ଅଛି ପ୍ରଥମ ପାରାରେ। ଦେଖିବ ପିଲାମାନେ, ମୁଁ ଭାବୁଛି ତମେ ବହି ଦେଖ। ସେଥିରେ ଲେଖିବା କ'ଣ? ଆମେ ସିଧାସଳଖ ଯିବା ଯେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ ସିନ୍ଧୁ ପୁସ୍ତକ ସ୍ଥିତ, ଆମ ସାହିତ୍ୟ ସିନ୍ଧୁ ପୁସ୍ତକ ସ୍ଥିତ ଜନ୍ମଭୂମି ପ୍ରବନ୍ଧରୁ ଆସିଅଛି। ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ନିଜସ୍ୱ ଚିନ୍ତାଧାରାକୁ ଏଠାରେ ବ୍ୟକ୍ତ କରିଛନ୍ତି। ଆରମ୍ଭ କରିବା ବିଷୟ, ତୁମେ ତୁମ ଶୈଳୀ ଲେଖ। ଶୈଳୀ ଗୋଟିଏ ପ୍ରକାର ହେଲେ ନମ୍ବର ମଧ୍ୟ ଭିନ୍ନ ହେଇଯିବ, କିନ୍ତୁ ତୁମେ ତୁମ ଶୈଳୀରେ ଲେଖିବ। କିନ୍ତୁ ମୁଁ ତୁମକୁ ସୂଚନା ଦଉଛି। କିନ୍ତୁ ଯେତେବେଳେ ଲେଖିବା, ଆମେ କୋଉଠିକି ଯିବା? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା। ଆମେ ପଲ୍ଲୀ ଭୂମିକୁ କହିବା, ଚିନ୍ତା କରିବା, ପଲ୍ଲୀଭୂମିର ଦୃଶ୍ୟ ବର୍ଣ୍ଣନା କରିବା। ଲେଖକ କାହିଁକି ଜନ୍ମଭୂମି ପ୍ରବନ୍ଧଟି ଚୟନ କଲେ ଏବଂ ସେଥିରେ ପଲ୍ଲୀଭୂମିର କ'ଣ କ'ଣ ଚିତ୍ର ଉପସ୍ଥାପନ କରିଛନ୍ତି ଏବଂ ନିଜକୁ କାହିଁକି ନିଃସହାୟ ବୋଲି ମନେ କରିଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ଲେଖିବା। ଆମେ ଟିକେ ବିଷୟ ବାହାରକୁ ଯିବା, କିଛି ବିଷୟ ବାହାରୁ ଆଣିବା। ମୁଁ ଆଲୋଚନା କରିଥିଲି ଯେ ପ୍ରଥମ ଦିନ କହିଥିଲି, ଆମେ ଆଲୋଚନା କରିଥିଲେ ଆମର ଛୋଟ ମୋର ଗାଁଟି କବିତାରେ, ଛୋଟ ମୋର ଗାଁଟି କବିତା, ସେଥିରେ ଆଲୋଚନା କରିଥିଲେ ଆମେ ଶଶୀ ରାଉତରାୟଙ୍କ କବିତା ଲେଖିବ। ସୁତରାଂ କେବଳ ଲେଖକ ନୁହନ୍ତି, କବି ସଚ୍ଚିଦାନନ୍ଦ ରାଉତରାୟ, ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ, ସେ ଲେଖିଛନ୍ତି ଯେ ଆମର ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସର ନଈ, ନିଶ୍ୱାସେ ମୋର ତାହାରି ବାୟୁ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ସେଇ ରୂପ ରସ ଗନ୍ଧ ସ୍ପର୍ଶର ପରିଚୟ ପାଇଛନ୍ତି। ଲେଖିବା। ତେଣୁ ପିଲାମାନେ, ଏ ଦୁଇଟି କଥା ରହିଲା। ଆଉ ଥରେ ସୂଚାଇ ଦେଉଛି, ଲେଖିଲା ବେଳେ ଆମେ କ'ଣ କରିବା ନା, ଇଏ ସରଳ ଅର୍ଥ ସଂକ୍ଷିପ୍ତ, ସିଏ ହେଉଛି ବ୍ୟାପକ ଅର୍ଥ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମେ ଯିବା। ତେଣୁ ପିଲାମାନେ, ଏଇ ଭିତରେ ଆଲୋଚନା ଭିତରେ ମଧ୍ୟ କିଛି ଆଲୋଚନା କରିବି ଏଇ ପ୍ରଶ୍ନ ଭିତରେ। ତାହେଲେ ପିଲା, ଆଉ ଥରେ ପ୍ରଶ୍ନ କରିବି, ପ୍ରଶ୍ନ ପଚାରିବା। ତୁମେ ମତେ ପଚାର ପ୍ରଶ୍ନ, ମୁଁ ମଧ୍ୟ ତୁମକୁ ପଚାରୁଛି। ମୁଁ କହୁଥିଲି, ତୁମେ ଶୁଣୁଥିଲ, ଏବେ ତୁମେ କହିବ, ମୁଁ ଶୁଣିବି। ପ୍ରଥମରୁ କହିଦେଇଛି, ତୁମେ ଶିଖେଇବ, ମୁଁ ଶିଖିବି। ତାହେଲେ ପ୍ରାବନ୍ଧିକ କିଏ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଘର କୋଉଠି? ମୟୂରଭଞ୍ଜ ଜିଲ୍ଲା। କେଉଁ ଜାଗା? ଖିଚିଂ। ପିଲେ, ଏଇଠି ଆସିଲା କୌଶଳ ପ୍ରଶ୍ନ, ଖିଚିଂ କାହିଁ ପ୍ରସିଦ୍ଧ? ବିଷୟରୁ ରହିଲା ପ୍ରସଙ୍ଗ ଜ୍ଞାନ, ବୋଧ, ପ୍ରୟୋଗ, କୌଶଳ। ଜ୍ଞାନରେ ଆସିଗଲା ମୟୂରଭଞ୍ଜ ଜିଲ୍ଲା। ଖିଚିଂ କାହିଁ ପ୍ରସିଦ୍ଧ? ବହିରେ ନାହିଁ। ଏଇଟା ହଉଛି କୌଶଳ ପ୍ରଶ୍ନ। କ'ଣ କୌଶଳ ପ୍ରଶ୍ନ? ଖିଚିଂ କାହିଁ ପ୍ରସିଦ୍ଧ? କିଚକେଶ୍ୱରୀଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ। ଏଇଭଳି ପ୍ରଶ୍ନ ଆସିବ, ପ୍ରଶ୍ନ ଆସିବ, ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଯିଏ ଭଲ ପିଲା ଅଛ, 95 ଉପରେ ନମ୍ବର ରଖିଛ, ଏଇ ବର୍ଷ ପିଲାମାନେ 95 ଉପରେ ନମ୍ବର ରଖିଛ, ଆସନ୍ତା ବର୍ଷ ରଖିବା ପାଇଁ ଚେଷ୍ଟା କରୁଛ, ସେମାନେ ଚିନ୍ତା କରିବ ଯେ କୌଶଳ ପ୍ରଶ୍ନ 10 ଭାଗ ପଡ଼ିବ, ସ୍କିଲ୍ କୋଶ୍ଚିନ୍। ଏଥିରେ ନିଜର ମାନସିକ ଯୋଉ ଦକ୍ଷତା ତା ପରିପ୍ରକାଶ ପାଇବ। ତେବେ ପିଲାମାନେ, ଆସିବା ଆମେ ପ୍ରଶ୍ନକୁ ଆସିବା। ଏଥର ଦେଖିବା ଟିକେ ପିଲାମାନେ, ଦେଖ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀର ଆଲୋଚନା। ୟାରି ଭିତରେ କ୍ଲିଷ୍ଟ ଅଂଶ ମଧ୍ୟ ଆଲୋଚନା କରି କରି ଚାଲିବି, ତା ସାଙ୍ଗରେ ଚାଲିବି ଯିବି। ଜନ୍ମଭୂମିର ପ୍ରବନ୍ଧର ପ୍ରାବନ୍ଧିକ କିଏ? କୁହ ପିଲାମାନେ, କୁହ କିଏ? ହଁ, ପିଲାଟି କହିଲା ଯେ ଜନ୍ମଭୂମି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ ତ? ନିଶ୍ଚିତ ଭାବରେ ଠିକ। ଟିକେ ତାଳି ଦବ ତା ପାଇଁ। ଦ୍ୱିତୀୟ ପ୍ରଶ୍ନ ଦେଖ ପିଲାମାନେ, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକ କେଉଁ ପ୍ରବନ୍ଧରୁ ସଂଗୃହୀତ? ହଁ, ପ୍ରଶ୍ନ ଆସିଲା। ପ୍ରଶ୍ନ କୁହ, ତୁମେ କହିବ ମୁଁ ଶୁଣିବି। କହିଛି, ତୁମେ କହିବ ମୁଁ ଶୁଣିବି। ଏଠି ଲେଖକ ପରିଚୟ ବହିରୁ ଦେଖ ପିଲାମାନେ, ଲେଖକ ପରିଚୟ ଭିତରେ ଅଛି।
ଲେଖକ ପରିଚୟ ଅଛି। କେଉଁଥିରେ ଆସିଛି ନା ଇଏ ଆସିଛି ଆମର ପ୍ରବନ୍ଧ ମାନସ, ପ୍ରବନ୍ଧ ମାନସ। ତୃତୀୟ ପ୍ରଶ୍ନ, ବିଷମ ବିପାକ ବେଳେ କିଏ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଦେଇ ଲେଖକଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି? ପିଲାମାନେ, ମୁଁ ଭାବୁଛି ଇଏ ହଉଛି କଣ ନା ଆସିଛି କୋଉଠୁ? 36 ପୃଷ୍ଠା, 36 ପୃଷ୍ଠାରେ ଅଛି। ପ୍ରଥମ ପାରା, ପାରା କହିଦଉଛି, ଅନୁଚ୍ଛେଦ ଏଇଟା ପାରା, ତଥାପି ପାରା ହେଲେ ବୁଝିପାରିବ ଭଲରେ। ଆମେ କିଛି ଇଂଲିଶ ଶବ୍ଦକୁ ନେବା, ଓଡ଼ିଆରେ ଭର୍ତ୍ତି କରିବା, ଓଡ଼ିଆ ଡିକ୍ସନାରୀ ବଢ଼େଇବା। ପିଲାମାନେ, ତୁମେ ଟିକେ ଆଶ୍ଚର୍ଯ୍ୟ ହବ, ବେଜେଲଗେଟ୍ ଥିଲେ ଜଣେ ସାହେବ, ପ୍ରଜାମେଳି ଭିତରେ ରଣପୁରରେ ବାଡ଼େଇକି ମାରି ଦେଇଥିଲେ ତାଙ୍କୁ ପ୍ରଜାମେଳିରେ। କିନ୍ତୁ ଇଂଲିଶ ଡିକ୍ସନାରୀ ପିଲାମାନେ ଦେଖିବ, ବେଜେଲେ ଲେଖା ହେଇଛି, ବେଜେଲଗେଟ୍। ବେଜେଲଗେଟ୍ର ଅର୍ଥ ଦେଇଛନ୍ତି ସେମାନେ ଇଂଲିଶ ଡିକ୍ସନାରୀରେ ଯେ to kill a person hammering a bamboo stick, to kill a person hammering a bamboo stick. ସେମାନେ ସଂଗ୍ରହ କରୁଛନ୍ତି ଶବ୍ଦ, ଆମେ କିଛି ଶବ୍ଦ ସଂଗ୍ରହ କରିବା। ଆମର ଶବ୍ଦ ଗଠନ ପଢ଼ିଲା ବେଳେ ତତ୍ସମ ତଦ୍ଭବ, ଦେଶ ବୈଦେଶିକ ଶବ୍ଦ ପଢ଼ିବା ନିଶ୍ଚିତ ଭାବରେ। ବା ଗଲା ବର୍ଷ ପଢ଼ିଥିଲ, ଏ ବର୍ଷ ମଧ୍ୟ କିଛି କିଛି ଆଲୋଚନା କରାଯିବ। ଆଚ୍ଛା, ତାପରେ ଲେଖକ କେଉଁଠାରୁ ପ୍ରଥମେ ରୂପ, ରସ, ଗନ୍ଧ, ସ୍ପର୍ଶର ପରିଚୟ ପାଇଲେ? କେଉଁଠାରୁ ପାଇଲେ? ପ୍ରଥମେ ଲେଖକ ରୂପ, ରସ, ଗନ୍ଧ ଏବଂ ସ୍ପର୍ଶର ପରିଚୟ ପାଇଲେ। ଯେଉଁଠାରେ ଜନ୍ମ ନେଲି, ମାତୃ ଗର୍ଭରୁ ଭୂମି ସ୍ପର୍ଶ କଲି, ସେଇ ମୋ ଜନ୍ମଭୂମି, ସେଇଠୁ ପାଇଲି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି। ପିଲା, ସିୟା ପରେ ଆସିବା, ସେଇ ଗୋଟିଏ ପୃଷ୍ଠାରେ ରହିଛି, ସେଇ ଅନୁଚ୍ଛେଦ ସେଇ ପାରା ରହିଛି, ପାରାଗ୍ରାଫରେ ରହିଛି। ତଣ୍ଡୁଳ ଶବ୍ଦର ଅର୍ଥ କଣ? ଶାକ ତଣ୍ଡୁଳ, ଶାକ ହଉଛି ଶାଗ, ତଣ୍ଡୁଳ ହଉଛି ଚାଉଳ। ଆମେ ଏଠି ଭାତ କହିବା। ପିଲା, କାହିଁ ଭାତକୁ ଶାକ ତଣ୍ଡୁଳ କାହିଁ କହିଛନ୍ତି? ଟିକେ କ୍ଲିଷ୍ଟ ଅଂଶକୁ ଆସିବି, ଲେଖିଲା ବେଳେ ଲେଖିବ କାହିଁକି ନା ଗୋଟିଏ ସାଧାରଣ ମଣିଷର, ଲେଖିବ ଲେଖିଲା ବେଳେ, ଗୋଟିଏ ସାଧାରଣ ମଣିଷର ଖାଦ୍ୟ ହଉଛି ଶାଗ ଆଉ ଭାତ। ତେଣୁ ଏଇ ଜନ୍ମଭୂମି ମା ସାଧାରଣ ଖାଦ୍ୟ ଯୋଗେଇ ଦେବ, ଜନ୍ମଭୂମି ସାଧାରଣ ଖାଦ୍ୟ ଆମକୁ ଯୋଗେଇ ଦଉଛି। ତେଣୁ ମା ଆଉ ମାତୃଭୂମି ସମାନ, ମା ଆଉ ମାତୃଭୂମି ସମାନ। ଯେତେବେଳେ ରାମଚନ୍ଦ୍ର ଗଲେ ପିଲାମାନେ, ଅଯୋଧ୍ୟାକୁ ଗଲେ, ସେତେବେଳେ ମୁଠି ଅଯୋଧ୍ୟାରୁ ଗଲେ ଲଙ୍କାକୁ ଗଲେ ବା ବନକୁ ଗଲେ, ମୁଠିଏ ମାଟି ନେଇକି ଯାଇଥିଲେ, ମୁଠିଏ ମାଟି ନେଇକି ଯାଇଥିଲେ। ଆଶ୍ଚର୍ଯ୍ୟ ହବ ପିଲାମାନେ, ତୁମେ APJ Abdul କାଲାମଙ୍କ ନାଁ ଶୁଣିଥିବ। ଏଇ ଜନ୍ମଭୂମି କଥା ତୁମକୁ ସମୟରେ ଆଜି ଟିକେ କାହିଁ ସୂଚନା ଦଉଛି, ମନେ ପଡ଼ିଯାଉଛି ସେ କଥା। ଯାଇଥିଲେ ଇରାକ ଯାଇଥିଲେ, ସଦାମ ହୁସେନ କହିଲେ ଯେ ତୁମେ ହେଉଛ ମୁସଲମାନ, ମୁଁ ହେଉଛି ମୁସଲମାନ, ମୋତେ ଦେଇଦିଅ ତୁମର ଯୋଉ ଆଟମିକ ଏନର୍ଜିର ଯାହା ଅଛି ଡାଟା ବା ଯାହା ଯାହା ତୁମର ଅଭିଜ୍ଞତା ଅଛି ବା ଯାହା ତୁମର ଗବେଷଣା ଅଛି ଦିଅ। କଲେ ଦେବି, କାଳେ ମାରିଦେବେ, ଦେବି ହଁ କଲେ। ସାଙ୍ଗେ ସାଙ୍ଗେ ହେଲିକପ୍ଟର ଚଢ଼ିକି ଅଧଘଣ୍ଟା ଭିତରେ, ଗୋଟେ ଦିନ ରହିବା ଥିଲା, ଘଣ୍ଟା ଭିତରେ ଫେରି ଆସିଲେ ଭାରତକୁ। ସେ ହେଉଛି ଦାୟଦ, ସେ ଜନ୍ମଭୂମିରେ ଦାୟଦ, ଭଲ ପାଆନ୍ତି, ପଲ୍ଲୀଭୂମିକୁ ଭଲ ପାଆନ୍ତି। ଏବଂ ତାଙ୍କ ଘର ଯୋଉଠି, ଆଶ୍ଚର୍ଯ୍ୟ ପିଲାମାନେ, ଧନୁଷକୋଡ଼ି ତାଙ୍କ ଘର, ଯାହାକି ଆମର ଶ୍ରୀଲଙ୍କାକୁ ଲାଗିଛି, ଆମର କୋଉଠି ଆମର ତାମିଲନାଡୁ ରାମେଶ୍ୱରମ ପାଖରେ ଧନୁଷକୋଡ଼ି, ପୁରା ଚାରିପଟାକ ଜଳ, ମଝିରେ ତାଙ୍କ ଘର। କି ଆଶ୍ଚର୍ଯ୍ୟ କଥା! ସେଠି ସେ ଭୁଲି ନାହାନ୍ତି, ଲେଖିଛନ୍ତି ତାଙ୍କର ଅଟୋବାୟୋଗ୍ରାଫିରେ, ସେ ଜାଗାକୁ ଭୁଲି ନାହାନ୍ତି। ତେଣୁ ସେଇ ଯେ ଜନ୍ମଭୂମି ଆମକୁ କ'ଣ ଯୋଗାଏ? ପ୍ରଥମେ ଶାକ ତଣ୍ଡୁଳ ଯୋଗାଏ, ସାଧାରଣ ଆହାର ଟିକେ, ତାର ତ ସାଧାରଣ ଆହାର ଟିକେ ଯୋଗାଏ। ତାପରେ କାହାକୁ ଲେଖକ ନିଜର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ କହିଛନ୍ତି? କାହାକୁ କହିଛନ୍ତି ମାତା, ଧାତ୍ରୀ, ଶିକ୍ଷୟିତ୍ରୀ? ମା ଭଳି ପାଳନ ଖାଇବାକୁ ଦଉଛି, ଧାଇ ଭଳି ଆମର ସେବା ଯତ୍ନ ନେଉଛି ଏବଂ ଶିକ୍ଷକ ଆମର ଶିକ୍ଷୟିତ୍ରୀ ଭଳି ଆମକୁ ପାଠ ପଢ଼ଉଛି। ସେଦିନ କହିଥିଲି ପିଲାମାନେ, ଯେତେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବ, କାରଣ ପ୍ରଶ୍ନ ଉତ୍ତର ଏ ହେଉଛି କାଳାଂଶ। ତୁମେ କହିବ, ମୁଁ ଶୁଣିବି। କାହିଁ କହିଥିଲି ନା ମନେ ପକାଅ, କାହିଁ କହିଥିଲି? ତିନିଟା କଥା କହିଥିଲି, ଇଂଲିଶରେ କହିଥିଲି ଏବଂ ଲେଖିବ ତାକୁ। None but mother is the first teacher, none but mother is the best teacher, none but mother is the qualified teacher. None but କାହିଁ ଲାଗିଛି? ଇଂଲିଶ ଦେଖିବ ପିଲାମାନେ, ଆଉ ଇଂଲିଶ ଯିବନି। ନନ୍ କେହି ନୁହେଁ, ମାଠୁ ଭଳି ଭଲ ଶିକ୍ଷକ ନାହିଁ, ମାଠୁ ଭଳି ଉତ୍ତମ ଶିକ୍ଷକ ନାହିଁ ଏବଂ ମାଠୁ ଭଳି ପାରଦର୍ଶୀ ସମ୍ପନ୍ନ ଶିକ୍ଷକ ନାହିଁ। ମା ହେଉଛି ସବୁଠୁ ଭଲ ଶିକ୍ଷକ ଏବଂ ଜନ୍ମଭୂମି ସେ ଜନନୀ ଆଉ ଜନ୍ମଭୂମି। ୟା ପରେ ପିଲାମାନେ ଦେଖିବା ଟିକେ ଆମେ। ତାପରେ ପୁଣି ଆସିବା, ପରପୃଷ୍ଠକୁ ଆସିବା। ଆୟୁ ସୂର୍ଯ୍ୟ ଯେତେ ବଢି ଚାଲିଛି, ତା ସହିତ ଲେଖକଙ୍କ ସମ୍ବନ୍ଧ କଣ ବେଶୀ ହେବା କଥା, କିପରି ହେବା କଥା, କିପରି ହେବା କଥା? ବୋଧହୁଏ ପିଲାମାନେ ସେଇ 36 ପୃଷ୍ଠା ସେଇଠି ରହିଛି, ସେଇ ପୃଷ୍ଠାରେ ଅଛି। କଣ ହେବା କଥା? ସମ୍ପର୍କଟା ଘନିଷ୍ଠ ହେଇଯିବା କଥା, ନିବିଡ଼ ହେଇଯିବା କଥା। ଆୟୁ ସୂର୍ଯ୍ୟ କଥା କହିଥିଲି, ଆୟୁଷ ବଢୁଛି, ସିଏ ହେଉଛି ଆୟୁ ସୂର୍ଯ୍ୟ। ଘନିଷ୍ଠତା ବଢିଯିବା କଥା, ସମ୍ପର୍କ ବଢିଯିବା କଥା। କିନ୍ତୁ ଆୟୁଷ ବଢୁଛି, ସମ୍ପର୍କ କମୁଛି। ପିଲେ ଗୋଟେ ଗ୍ରାଫ ଦେଖେଇଦବ ତୁମେମାନେ, ଗ୍ରାଫ ଦେଖ, ସମ୍ପର୍କ ବଢୁ ମାନେ ଆୟୁଷ ବଢୁଛି, ସମ୍ପର୍କଟା କମି କମି ଯାଉଛି। ତେଣୁ ପିଲାମାନେ ଏ ଘନିଷ୍ଠ ରହିବା କଥା। ତାପରେ ପିଲାମାନେ ଦେଖ, ପ୍ରବନ୍ଧାନୁସାରେ କିଏ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି? ଲେଖିଛନ୍ତି ମୁଁ ଲେଖା ତା ଦେହରେ। ଦେଖ ବହି ପିଲାମାନେ ଦେଖ, 36 ପୃଷ୍ଠା ପ୍ରଥମ ପାରାଗ୍ରାଫ ଦେଖ, ମୁଁ ଲେଖା ହେଇଛି, ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ତା ଅର୍ଥ ତୃଣଟି ଉପୁଡ଼ିଗଲା, ଘାସଟି ଉପୁଡ଼ିଗଲା, ଶୁଖିଗଲା, ଉପୁଡ଼ିଗଲା, ଭୂଇଁ ଛାଡ଼ିଗଲା, ମା କୋଳ ଛାଡ଼ିଦେଲା। ଯାନିଯାତ୍ରାକୁ ଯାଉଛ, ଛୋଟିଆ ପିଲାଟିଏ, ମା କେବେ ହାତ ଛାଡୁନି, ମା ହାତ ଛାଡୁନି। ତୁମେ ମଧ୍ୟ ଚେଷ୍ଟା କରୁଛ ମାର କାନିକି ଧରିବା ପାଇଁ, କାରଣ ତମେ କୁଆଡ଼େ ହଜିଯିବ। କେବଳ ତୁମେ ପିଲାମାନେ ନୁହଁ, ପଶୁଟିଏ ହଉ ପଛକେ, ତମ ଘରେ ଯଦି ଗୋଟେ ଗାଈ ବାଛୁରୀଟିଏ ଜନ୍ମ କରିଛି, ସେ ବାଛୁରୀ ତା ମାର ପିଛା ଛାଡୁନି। ସାଧାରଣ କଥା, ଇଏ ତ ଦୁନିଆ ଧର୍ମ, ଏ ତ ଦୁନିଆ କଥା, ଇଏ ଭଗବାନଙ୍କ ସୃଷ୍ଟି, ଏଇ ସୃଷ୍ଟି ହିଁ ଭଗବାନଙ୍କ ସୃଷ୍ଟି, ଏଇଆ ଲେଖା ହେଇଛି। ତେଣୁ ଜନ୍ମଭୂମି ଜନନୀ ଜନ୍ମଭୂମି। ତାପରେ ଆଉ କଣ ନା ଲେଖକ କାହାର ରୂପକୁ ଜାତି ସ୍ମର ପରି ମନେ ରଖିଛନ୍ତି? ସେଇ 36 ପୃଷ୍ଠାରେ ଅଛି। ମୁଁ ତାର ରୂପକୁ ଜାତି ସ୍ମର ଭରି। ଜାତି ସ୍ମର କଣ ନା ପୂର୍ବ ଜନ୍ମକୁ ଯିଏ ମନେ ପକାଏ। ପୂର୍ବ ଜନ୍ମ କଣ? ପିଲାଦିନର କଥାଟି କୁହାହେଇଛି, ଗୋଟେ ସାଙ୍କେତିକ ଚିହ୍ନ, ପ୍ରତୀକାତ୍ମକ। ମୁଁ ଜାତି ସ୍ମର ହେଇଯାଇଛି। କଣ ଜାତି ସ୍ମର? ମୁଁ ମନେ ପକଉଛି ମୋର ପୂର୍ବ ଦିନର କଥା, ମୁଁ ମନେ ପକଉଛି ପୂର୍ବ ଦିନର କଥା। ଲୁଡୁ ଖେଳ, କବାଡି ଖେଳ, ମୁଁ ତମକୁ କହିଥିଲି ଲେଖିଲା ବେଳେ, ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିବ, ମନେ ପକାଇଛନ୍ତି ଲେଖକ। ସୁତରାଂ ଖାଲି ଲେଖକ ନୁହନ୍ତି, ଯିଏ ଭଲ ପାଏ ମାକୁ, ଯିଏ ଭଲ ପାଏ ମାତୃଭୂମିକୁ, ଯିଏ ଭଲ ପାଏ ଜନ୍ମଭୂମିକୁ, ସିଏ ଲେଖିଛନ୍ତି, ସେ ମୋତେ କହିଛନ୍ତି ଆମକୁ। ଗତକାଲି ମୁଁ କହିଥିଲି ଯେ ଜନ୍ମଭୂମି ସମ୍ବନ୍ଧିତ ପ୍ରବନ୍ଧକୁ କବିତା ଗୁଡ଼ିଏ ଲେଖିବ। ତମେ ଲେଖିଛ ନାହିଁ ମୁଁ ଜାଣିନି, ସାର୍ ଶିକ୍ଷକମାନଙ୍କୁ ଦେଖେଇବ ଲେଖିକି, ଯଦି କିଛି ଆବଶ୍ୟକ ପଚାରିବ, କ'ଣ କ'ଣ ଆମେ ନୂଆ ତଥ୍ୟ ଦେଇପାରିବା ମଧ୍ୟ ପଚାରିଲେ ମୁଁ କହିଦେବି। ସେଇଥିରେ ଅଛି କୋଉଠି ନା ନନ୍ଦକିଶୋର ବଳ ପଲ୍ଲୀ କବି ଆମର, ଭୀମ ସାଜି କେହି ବିରାଟ ରାଜ୍ୟରେ କୀଚକ ସହିତ ରଣ ଖେଳୁଛନ୍ତି ପିଲାମାନେ। କିଏ ହେଇଛି ଭୀମ, କିଏ ହେଇଛି ଦୁଃଶାସନ, କିଏ ହେଇଛି କୀଚକ। ଭୀମ ସାଜି କେହି ବିରାଟ ରାଜ୍ୟରେ କୀଚକ ସହିତ ରଣ, କପଟ ଯୁଦ୍ଧରେ ରତ ଥିଲେ ପରା କ୍ରୀଡ଼ା ସଙ୍ଗୀ ଦୁଇ ଜଣ। ଲେଖିବ, ଉଦାହରଣ ଦେବ ସେଥିରେ, ଉଦାହରଣ ଦେଲେ 7କୁ 7 ପାଇବ। ତା ନହେଲେ ଏବେ ଯୋଉ ଆସୁଛନ୍ତି ସାର୍ ମାନେ, କୋଉ ସାର୍ ନାଁ କହିଲେ ସେମାନେ ମୋ ଖରାପ ଭାବିବେ। ବହି ଯୋଉ ସାର୍ ଆସୁଛନ୍ତି କି ବହି ସବୁ, ସେତେବେଳେ କିଛି ନାହିଁ, ସେଥିରେ ସିଧାସଳଖ ଦେଇ ଦେଉଛନ୍ତି। ତା ସମ୍ଭବ ନୁହଁ ପିଲାମାନେ। ଆମେ 7କୁ 7 ପାଇବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବ, କିଛି ତଥ୍ୟ ଦେବାକୁ ପଡ଼ିବ। ସେ ତଥ୍ୟ ନଦେଲେ ତା ସମ୍ଭବ ନୁହେଁ। ତେଣୁ ଆମେ ଆଗକୁ ଯିବା ପିଲାମାନେ। ପଲ୍ଲୀ ଗ୍ରାମକୁ ଫେରିବାକୁ ଲେଖକଙ୍କର କଣ ନାହିଁ ବୋଲି ପ୍ରବନ୍ଧରେ କୁହାହେଇଛି, ସେଇ 37 ପୃଷ୍ଠାରେ ଅଛି, ପ୍ରଥମ ପାରା ଶେଷ ଭାଗରେ। ପଲ୍ଲୀଭୂମିକୁ ଫେରିଯିବା ପାଇଁ ଲେଖକଙ୍କର ସାହସ ନାହିଁ। କାହିଁକି? ବହୁଦିନ ଛାଡ଼ିକି ଚାଲି ଆସିଲେଣି। ସେମାନେ ମନେ ପକାଉଛନ୍ତି କିନ୍ତୁ ଯାଇପାରୁନାହାନ୍ତି। ଶୁଷ୍କ ତୃଣ ଭଳି ସେ ଭାସି ଚାଲିଛନ୍ତି ଆଗକୁ ଆଗକୁ ସମୟ ସ୍ରୋତରେ। ସମୟ ସ୍ରୋତରେ ମୁଁ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛି, ଲେଖା ହେଇଛି। ତାପରେ ପିଲାମାନେ, ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ଶେଷ ବେଳକୁ ନିଜର ଜନ୍ମଭୂମିକୁ ପାଶୋରି ପକାଇ ପ୍ରଚଳିତ ଶିକ୍ଷା ପାଖରେ କଣ ଉତ୍ସର୍ଗ କରିଥାନ୍ତି? ଚିନ୍ତା କର ପିଲାମାନେ, ପ୍ରଚଳିତ ଶିକ୍ଷା ପାଖରେ ନିଜର ମାନବିକତା। ମାନବିକତା ହେଉଛି ମଣିଷର ମହନୀୟ ଗୁଣ। ମାନବିକତା ହେଉଛି ମଣିଷର ମହନୀୟ ଗୁଣ, ମହନୀୟତା। ମୋର ମାନବିକତା ଅଛି। ପଲ୍ଲୀ ଭୂମିରେ ଦେଖିଲେ, ପଲ୍ଲୀ ଗ୍ରାମରେ ଦେଖୁଛେ, କିଏ କକା, କିଏ ଖୁଡ଼ି, କିଏ ଭାଇ, କିଏ ମାମୁଁ, କିଏ ମାଇଁ, ଇଏ ଏକ ପରିବାର ତ ସମ୍ପର୍କ। କିଏ ଅସୁବିଧାରେ ଅଛି, ତା ଘରେ ଚାଉଳ ନାହିଁ, କାହିଁକି ମୁହଁ ଶୁଖେଇ ବସୁଛୁ ଖୁଡ଼ି, ଆଉ ଖାଇବାକୁ ଆଜି କଣ ନାହିଁ, ଆଉ ଘରେ ତ କିଛି ନାହିଁ ଆଜି। ଆଉ ଘରୁ ଯାଉଛ, ଚାଉଳ ଦିଶରେ ନେଇକି ଦେଇ ଦଉଛ। ମାକୁ କହୁଛ, ମା ସେ ଖୁଡ଼ିର ପରା ଖାଇବାକୁ ନାହିଁ, ନା କଣ ସେ ମତେ କହିଛି, ମୁଁ କହିଥିଲେ ଦେଇନଥାନ୍ତି। ଏ ସବୁ ଅଛି କୋଉଠି? ପଲ୍ଲୀ ଗ୍ରାମରେ ଅଛି। ରଜ ପର୍ବଟିଏ ହବ, ଦୋଳ ପୂର୍ଣ୍ଣମୀ ହବ, ପିଠାପଣା ବଣ୍ଟା ହବ, ତମ ଘର ପିଠା ମୋ ଘରକୁ ଆସିବ, ମୋ ଘର ପିଠା ତାଙ୍କ ଘରକୁ ଯିବ। ପିଲେ, ହୁଏ ନା ନାହିଁ କୁହ? ଠିକ ନା ନାହିଁ? ସହରରେ କିଏ କାହାକୁ ଦଉଛି? ପିଠାପଣା ତ ବିକ୍ରି ହଉଛି ବଜାରରେ। ପିଲେ, ଆଶ୍ଚର୍ଯ୍ୟ ହବା ଆହୁରି କଥା। ତେଣୁ ବିଷୟ ପଢା ହଉଛି, ପଲ୍ଲୀଭୂମି କଥା ପଢା ହଉଛି। ଗୋଟିଏ ପିଲେ ରଚନା ପଢିଲା, ରଚନାଟିଏ ପଢିଲା କୁଆଁର ପୁନେଇ ଜହ୍ନ। ଛୋଟ ପିଲା, ଦ୍ୱିତୀୟ ଶ୍ରେଣୀ ପିଲା, ଭୁବନେଶ୍ୱରରେ ଗୋଟିଏ ବିଦ୍ୟାଳୟରେ ସାର୍ ଦେଲେ କୁଆଁର ପୁନେଇ ଜହ୍ନ। ପିଲାଟି କୁଆଁର ପୁନେଇ ଜହ୍ନ ଦେଖିନି। ତେଣୁ ସେ ଲେଖିଲା ଯେ ଆଶ୍ୱିନ ମାସର ପୂର୍ଣ୍ଣମୀ ଦିନ କୁଆଁର ପୂର୍ଣ୍ଣମୀ ହୁଏ, ପ୍ରତିଦିନ ସନ୍ଧ୍ୟାରେ ଚନ୍ଦ୍ର ଉଦୟ ହୁଅନ୍ତି ଏବଂ ଆମ ଭୁବନେଶ୍ୱରରେ ବର୍ଷ ଯାକ ଚନ୍ଦ୍ର ଉଦୟ ହୁଅନ୍ତି। ସନ୍ଧ୍ୟା ସମୟରେ ଲକ୍ଷ ଲକ୍ଷ ବର୍ଷ ଚନ୍ଦ୍ର ଉଦୟ ହୁଅନ୍ତି ଏବଂ ସକାଳୁ ସେମାନେ ଆକାଶକୁ ଚାଲିଯାଆନ୍ତି। ଚନ୍ଦ୍ର ଦେଖିନାହାନ୍ତି ପିଲା, କଣ କରିବେ? ସେ ଆନନ୍ଦ କଣ ଏଠି ଅଛି? ତେଣୁ ଲେଖକ ମନେ ପକେଇଛନ୍ତି, ପଲ୍ଲୀଗ୍ରାମକୁ ଯିବ, କୁଆଁର ପୂର୍ଣ୍ଣିର ମଜା ଅଛି, ଦୋଳ ପୂର୍ଣ୍ଣିର ମଜା ଅଛି, ଏସବୁ ଅଛି। ଆଚ୍ଛା, ତେଣୁ ମାନବିକତା କଥା ପଢିଥିଲା ଏଇଠି। ମାନବିକତାକୁ ଉତ୍ସର୍ଗ କରିଦିଅନ୍ତି ମଣିଷ ମାନେ ମନୁଷ୍ୟ, ଯାହାକି ମଣିଷର ଗୋଟେ ମନୁଷ୍ୟତ୍ୱ ରହିଛି। କଣ ମନୁଷ୍ୟତ୍ୱ ଗୋଟେ, ମାନବିକତା ଗୋଟେ କଣ କହୁଥିଲେ। ଗୋଟିଏ ଉଦାହରଣ, ଆଉ ଗୋଟେ ଉଦାହରଣ। ଛୋଟିଆ ଗାଁ ଭିତରେ, ତୁମର ଗାଁ ଭିତରେ ତୁମେ ଯେତେବେଳେ ଗାଁ ଦାଣ୍ଡରେ ଯାଉଛ, ସେତେବେଳେ ତୁମକୁ କିଏ ଡାକୁଛି, "ଆରେ ବାପା, ଭଲ ଅଛୁ?" ତୁମେ ସେତେବେଳେ ତୁମର କଥାକୁ ଦୋହରଉଛ ଯେ ହଁ ମା କି ଖୁଡ଼ି ଭଲରେ ଅଛି। ତାପରେ ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଥାଏ। ଏଠାରେ ସେମାନେ କାହାକୁ କୁହାହେଇଛି? ଏଠାରେ ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ତାଙ୍କୁ କୁହାହେଇଛି। ତାପରେ ପିଲାମାନେ ଦେଖ, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ତୃତୀୟ ପାରା 37 ପୃଷ୍ଠାରେ ଅଛି। କଣ ନା ଏକ ପରିବାରତ୍ୱ ପିଲେ। ଆଚ୍ଛା, ତାପରେ ହଁ, ତାପରେ ଦେଖ ପିଲାମାନେ, 14 ନମ୍ବର ଅଛି, କିଏ ଛୋଟ ପିଣ୍ଡାରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତି ପରି ବସି ଅଛି ବୋଲି ଜନ୍ମଭୂମି ପ୍ରବନ୍ଧରେ କୁହାହେଇଛି? ସାର ମାଉସୀ। ଏମିତି ଅନେକ ଦୃଷ୍ଟାନ୍ତ ରହିଛି, ଏମିତି ଅନେକ ଦୃଷ୍ଟାନ୍ତ ରହିଛି। ଗୋଟେ ଦୃଷ୍ଟାନ୍ତ କଥା କହିଥିଲି ପିଲା ତୁମମାନଙ୍କୁ, କୋଉଠି ନା ଆମର ଛୋଟ ମୋର ଗାଁଟିରେ। ଗାଁର ସେହି ଏକଣା ଘରେ ବଉଳ ଫୁଲ ଯେଉଁଠି ଝରେ, ଥିଲା ଯେ ତହିଁ ବିଧବା ଏକ ବାଳୁତ ତାର ଛୁଆଟି। ହବିଷ ଖାଇ ଚଉରା ମୂଳେ ନୀତି ସେ ଆସି ପ୍ରଣତି ଢାଳେ, ଆକାଶ ଦୀପ ହୋଇ ସେ ଜଳେ ଭୁକିଲା ତାର ସାହାଟି। ଦୃଷ୍ଟାନ୍ତମୂଳକ କଥା କହିଛନ୍ତି, ଏଠି ମଧ୍ୟ କୁହାଯାଇଛି। ଗୋବିନ୍ଦ ଭାଇର ଛୋଟ କୁଟୀରଟି କେଉଁଠି ଅବସ୍ଥିତ? ଗାଁ ମଝିରେ ଅବସ୍ଥିତ। ନିର୍ଦ୍ଦିଷ୍ଟ ଉତ୍ତର, ବସ୍ତୁନିଷ୍ଠ ପ୍ରଶ୍ନ। କୃଷୋଦର ପଦଟିର ଅର୍ଥ କଣ? କ୍ଷୀଣ ପେଟ, ପେଟ ପଶି ଯାଇଥିବ। ଲମ୍ବୋଦର, ଲମ୍ବା ପେଟ, କ୍ଷୀଣ ପେଟ। ମନବଚସା କିଏ ଶୁଣଉଥିଲେ? କହଇ ମନ ଆରେ ମୋ ବଲ କର, କିଏ ଶୁଣଉଥିଲେ? ଗୋବିନ୍ଦ ଭାଇ ଶୁଣଉଥିଲେ। ଗ୍ରାମର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କିପରି ସମୟ ବିତାନ୍ତି? ରାଜନୀତିର ଆଶ୍ରୟ ନିଅନ୍ତି। ବଞ୍ଚିବା ପାଇଁ ଭାବନ୍ତି ରାଜନୀତି ହେଉଛି ରାହା, ତେଣୁ ରାଜନୀତିର ଆଶ୍ରୟ ନିଅନ୍ତି। ତାପରେ ପିଲାମାନେ, ଆୟୁ ସୂର୍ଯ୍ୟ, ଏହାର ବ୍ୟାସ ବାକ୍ୟଟି ଲେଖିବା, ଆୟୁ ରୂପକ ସୂର୍ଯ୍ୟ। ଏଇଭଳି ଅନେକ ଗୁଡ଼ିଏ ଅଂଶ ଅଛି, ଆମର ବ୍ୟାକରଣଗତ ବିଷୟ ଅଛି, ଇଏ ଅଂଶ ଅଛି ବା ଶବ୍ଦ ଅଛି, ତାକୁ ଆମେ ତର୍ଜମା କରିବାକୁ ପଡ଼ିବ। ଆମେ କିଛି କିଛି ନେଉଛେ ପିଲାମାନଙ୍କୁ ତ ଏତିକି କହୁଛି ଯେ ଆମେ କିଛି କିଛି ଆଲୋଚନା କରୁଛେ, ସମ୍ପୂର୍ଣ୍ଣ ବିଷୟକୁ ଆଲୋଚନା ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବୋଲେ ମୁଁ ଭାବୁଛି ଏଇଭଳି 3-4 ଦିନ ଲାଗିବ। କିନ୍ତୁ ଟିକେ ଟିକେ କହୁଛି। ପ୍ରଥମ ଯୋଉଟା କହିଛି ମନେ ରଖିଥିବ, ସରଳାର୍ଥ, ଆଉ ଗୋଟେ ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ସେଥିରେ ତୁମକୁ କହିଛି, ଲେଖି ନେଇଥିବ ଏବଂ ଲେଖିବ, ଶିକ୍ଷକମାନଙ୍କୁ ଦେଖେଇବ। ତାପରେ ପିଲାମାନେ ଆସିବା ଆମେ କୋଉଠିକି ନା ଆସିବା ଆମେ କେଉଁ ପର୍ବରେ ଗ୍ରାମବାସୀମାନେ ଏକାଠି ହୁଅନ୍ତି? କୋଉଠି? ରଜ ପର୍ବରେ ଏକାଠି ହୁଅନ୍ତି। ରଜ କଥା କହିଛି। ରଜ ପର୍ବ ହେଉଛି ଏକ ପରିବାରତ୍ୱ ନିଦର୍ଶନ, ଏକ କୃଷିଭିତ୍ତିକ ପର୍ବ। ତା ସହିତ ଆଉ କ'ଣ ନା ରଜ ପର୍ବ ହେଉଛି କୃଷିର ଆରମ୍ଭ ଏବଂ ତା ସହିତ ଗୋଟେ ଗଣପର୍ବ। ଓଡ଼ିଶାରେ ଅଛି, ଆଉ କୋଉଠି ନାହିଁ, ଓଡ଼ିଶାରେ ଅଛି ଗୋଟେ ଗଣପର୍ବ, ସମସ୍ତଙ୍କ ପର୍ବ ଏବଂ କୃଷିର ଆରମ୍ଭ ହୁଏ ରଜରେ। ମିଥୁନ ମାସ କଥା କହିଥିଲି, ସୌର ମାସ କଥା କହିଥିଲି। ଆବଶ୍ୟକ ପଡ଼ିଲେ କ'ଣ କରିବ? ଯେତେବେଳେ ରଜ ବିଷୟ ପଡ଼ିବ, ରଜ ପର୍ବ ଏକ ପରିବାରତ୍ୱ ନିଦର୍ଶନ, ସେତେବେଳେ କ'ଣ କରିବ ନା ଗୋଟିଏ ଚିହ୍ନ କରିଦେବ, ବର୍ଗ ବନ୍ଧନୀ କରିଦେବ, ତା ଭିତରେ ଲେଖିଦେବ, ସୂଚନା ଦେଇଦେବ, ସୌର ମାସ ଅନୁସାରେ ମିଥୁନ ମାସ, ମିଥୁନ ସଂକ୍ରାନ୍ତି ହେଉଛି ରଜ ସଂକ୍ରାନ୍ତି, ସଂକ୍ରାନ୍ତି ଗୁଡ଼ିକ ନାଁ ଲେଖିଦେବ। ତାହେଲେ ଶିକ୍ଷକ ଜାଣିବ ଏ ପିଲା ଜାଣିଛି, ତଥ୍ୟ ଜାଣିଛି, ତେଣୁ 7କୁ 7 ପାଇବାର ହକଦାର ତମେ ହେବ। ନହେଲେ ସାଧାରଣ ଭାବେ ଲେଖିଲେ ଶିକ୍ଷକ ଚାହିଁଲେ 5 3 5 3 ଯାହା ଦେଇ ଦେଇ ପଳେଇବ, କିନ୍ତୁ ତଥ୍ୟ ଦେବା ଦରକାର।
ଆଚ୍ଛା, ହେମନ୍ତ ଋତୁରେ ଗ୍ରାମଭୂମି କେଉଁଥିରେ ପରିପୂର୍ଣ୍ଣ ହୋଇ ଶୋଭା ପାଏ? ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଧାନ କ୍ଷେତ ଶୋଭା ପାଏ, ସୁନାର ସୁନେଲି ଫସଲ ଶୋଭା ପାଏ ହେମନ୍ତ ଋତୁରେ। ତାପରେ ଆଉ କ'ଣ ନା, ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକଙ୍କ ନିକଟରେ କେଉଁ ସାହସ ନାହିଁ? ନୈତିକ ସାହସ ନାହିଁ। ନୈତିକ ସାହସ ନାହିଁ। ପିଲାମାନେ, ଯେତେବେଳେ ଉତ୍ତର ଦେବ, ନିଜେ ତିଆରି କରିବ ପ୍ରଶ୍ନ, ସେତେବେଳେ ଯୋଉ ପୃଷ୍ଠାରେ ଅଛି ସେ ପୃଷ୍ଠାକୁ ଲେଖିବାକୁ ପଡ଼ିବ। କୃଷ୍ଣ କେତେ ଦିନ କଣ୍ଟକରି ମଥୁରାକୁ ଚିରଦିନ ପାଇଁ ଚାଲିଗଲେ? 3 ଦିନ। କିଏ ଶଶିକଳା ପରି ଦୀନା ଓ କ୍ଷୀଣା ହୋଇଗଲେ? ରାଧା। ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରଙ୍କଶ ପ୍ରାସାଦ ନିର୍ମାଣ କରିଥିଲେ? କୋଉଠି? ଦ୍ୱାରକାରେ। ଆଉ ନାହିଁ। କହିଥିଲେ ସିଏ ଉଦ୍ଧବ ସେ, ଜଳେ ଦ୍ୱାରକା ନାଶ ଯିବ, ମୋ ପୂର୍ବ ଧାମ ମାତ୍ର ଥିବ। ବୃନ୍ଦାବନ ଅଛି, ଦ୍ୱାରକା ଆଉ ନାହିଁ। ମନୁଷ୍ୟକୁ ସବୁବେଳେ କଣ ବୋଲି କହିବା ଠିକ ନୁହେଁ। ହେଲେ ଦେଖ, 27 ନମ୍ବର, ଯୁକ୍ତିବାଦୀ ଜୀବ କହିବା ଠିକ ନୁହେଁ, ଯୁକ୍ତିବାଦୀ ଜୀବ। ଏଟଲାସ କାହାର ଦେବତା ଅଟନ୍ତି? ଏଟଲାସ ଗ୍ରୀଷ୍ମମାନଙ୍କ ଦେବତା ଅଟନ୍ତି। ମହାଭାରତର କର୍ଣ୍ଣଧାର କିଏ ଥିଲେ? କୃଷ୍ଣ ଥିଲେ। ୟା ପରେ ପିଲାମାନେ ଟିକେ ଆସିବା ଆମେ କୋଉଠିକି ନା, ଆମେ ଆସିବା ଶେଷରେ ଅଛି କେଉଁମାନେ ଆମର ନମସ୍ୟ। କେଉଁମାନେ? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ନିଗଳ ଛିନ୍ନ କରି ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀରୁ ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରନ୍ତି, ସେମାନେ ହେଉଛନ୍ତି ଆମର ନମସ୍ୟ। ଯେଉଁମାନେ ନିଜର ପାଶ୍ଚାତ୍ୟ ଶିକ୍ଷାର ନିଗଳ ଛିନ୍ନ କରି, ବନ୍ଧନ ଛିନ୍ନ କରି ନିଜର ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରନ୍ତି, ସେମାନେ ହେଉଛନ୍ତି ଆମର ନମସ୍ୟ। ଅଛନ୍ତି କିଛି, ଧର୍ମ ଥିଲେ ସଂସାର ଅଛି। କିଛି ଅଛନ୍ତି ଯେଉଁମାନେ ଆମର ନମସ୍ୟ, ମହାନୁଭବ ମାନେ ଅଛନ୍ତି, ଯାହା ଫଳରେ ଏ ପୃଥିବୀ ବଞ୍ଚିଛି। ସମସ୍ତେ କୃଷ୍ଣଙ୍କ ଯେଭଳି କ'ଣ ନା, କୃଷ୍ଣ ଯେଭଳି ଭାବରେ ଜନ୍ମଭୂମି ପ୍ରତି ଅବହେଳା କରିଥିଲେ, ସମସ୍ତେ ଅବହେଳା କରୁନାହାନ୍ତି। କିଛି ଭଲ ଲୋକ ଅଛନ୍ତି, କିଛି ଭଲ ପିଲା ଅଛନ୍ତି। ତାପରେ ପିଲାମାନେ ଦେଖିବା ଆମେ ଟିକେ ଆଉ କିଛି ବ୍ୟାକରଣଗତ ପ୍ରଶ୍ନ ଆମେ କିଛି ଦୃଷ୍ଟାନ୍ତମୂଳକ ଭାବେ ଦେଇଛି। ବିପରୀତ ଅର୍ଥବୋଧକ ଶବ୍ଦ, ବିଶାଳ ହେଉଛି କ୍ଷୁଦ୍ର। ଦେଖ, ବିଶାଳ ହେଉଛି କ୍ଷୁଦ୍ର, ସ୍ମରଣ ବିସ୍ମରଣ, ଅସ୍ୱୀକାର ସ୍ୱୀକାର, ପ୍ରଶଂସା ହେଉଛି ନିନ୍ଦା। ତାପରେ ପ୍ରତିଶବ୍ଦ ରଖିବା। ତଟିନୀ, ନଦୀ, ତରଙ୍ଗିଣୀ, ନିମଗ୍ନା, ଇଏ ହେଉଛି ହଁ ତଟିନୀ ବା ନଦୀର ନାଁ ସବୁ। ସୂର୍ଯ୍ୟ, ସବିତା, ଦିବାକର, ଦିନମଣି। କିନ୍ତୁ ମନେ ରଖ ପିଲାମାନେ, ବାଳ ସୂର୍ଯ୍ୟ ଉଦୟ, ପ୍ରଥମ ଉଦୟ ସୂର୍ଯ୍ୟକୁ ଅରୁଣ କହିବା, ମଧ୍ୟାହ୍ନ ସୂର୍ଯ୍ୟକୁ ମତ ମାର୍ତ୍ତଣ୍ଡ କହିବା ଏବଂ ଅସ୍ତଗାମୀ ସୂର୍ଯ୍ୟକୁ କହିବା ବିକର୍ତ୍ତନ। ତାପରେ ଲେଖା ହେଇଛି ତରୁ। ତରୁ ହେଉଛି ବୃକ୍ଷ, ବିଟପି, ଦ୍ରୁମ, ଇଏ ହେଉଛି ତରୁର ନାଁ। ବିଷମ ବିପାକ ଯେମିତି ଯୁଗ୍ମ ଶବ୍ଦ ଅଛି, ଆଉ କେତେ ଯୁଗ୍ମ ଶବ୍ଦ ଆମେ ତିଆରି କରିବା। ବିଷମ ବିପାକ ଆଉ ଅଛି, ଚିନ୍ତା କର ପିଲାମାନେ, କଣ କଣ ହେଇପାରେ? କାୟ କ୍ଲେଶ, ବାଦ ବିସମ୍ବାଦ, କର୍ମ ଯୋଜନା, ଗୋପୀ ଗୋପାଳ, ପଦ ପଲ୍ଲବ। ବହିରୁ ଆଉ ବାହାର କରିବ, ମୁଁ କିଛି କହିନି, ବହିରୁ ତମେ ବାହାର କରିବ। ୟା ପରେ ପିଲେ ଦେଖ ଟିକେ, ବିପାକ, ବି ଉପସର୍ଗ ପାକ ହେଲା। ପିଲେ ମନେ ରଖ ଆଉ ଗୋଟେ ଜିନିଷ, ଯେତେବେଳେ ଶବ୍ଦ ଆମେ ଗଠନ କରିବା, ଉପସର୍ଗ ପ୍ରୟୋଗେନ ଧାତ୍ୱାର୍ଥ ବଳାତ ଅନ୍ୟତ୍ର ନିୟତେ। ଉପସର୍ଗ ବ୍ୟବହାରରେ ଧାତୁ ବା ଶବ୍ଦର ଅର୍ଥ ବଳପୂର୍ବକ ପଳେଇବ। ହାର, ନି ଲଗେଇଲେ ନିହାର ହେଲା, ବି ଲଗେଇଲେ ବିହାର ହେଲା, ଉପ ଲଗେଇଲେ ଉପହାର ହେଲା, ସମ ଲଗେଇଲେ ସଂହାର ହେଲା। ତେଣୁ ଏଇଭଳିଆ ଅନ୍ୟ ଆଡ଼େ ପଳେଇବ। ତେଣୁ ଉପସର୍ଗର ମହତ୍ଵ ଓଡ଼ିଆ ବ୍ୟାକରଣରେ, ଓଡ଼ିଆ ଭାଷାରେ ବହୁତ ରହିଛି। ତେଣୁ ଆମେ କ'ଣ କରିବା ନା, ବିସମ୍ବାଦ, ବିସ୍ମରଣ କି ଶବ୍ଦ ବି ଉପସର୍ଗ ଲଗେଇ ଆମେ ଗଠନ କରିବା। ଏସବୁ ଆଲୋଚନା ଭିତରେ ପିଲାମାନେ କହିଲି ତୁମକୁ, ଆମେ ଯେତେ ଆଲୋଚନା କଲେ କିଛି କିଛି ଅଂଶ ନେଲେ, ତୁମମାନେ ଉତ୍ତର ଦଉଥିଲ, ଆମେ ଶୁଣୁଥିଲେ, ମୁଁ ପଚାରୁଥିଲି। ୟା ପରେ ପିଲାମାନେ ଇଏ ଆହୁରି ଅନେକ ଗୁଡ଼ିଏ ପ୍ରଶ୍ନ ଅଛି, ନିଜେ ଲେଖିବ। ଲେଖିବା ସମୟରେ ନିଜେ ବାହାର କରିବ। ଯେତେବେଳେ ନିଜେ ବାହାର କରିବ, କ'ଣ କରିବ? ପୃଷ୍ଠାଟି ଦବ ଯେ 36 ପୃଷ୍ଠାର ପ୍ରଥମ ପାରା 1/36 ଦେଇଦେଲେ ତୁମ ଜାଣିଲ ଯେ ମୁଁ ପାଠ ମୁଁ ପଢିଛି ଏବଂ ତୁମର ମନେ ରହିଯିବ। ସେ ଧାଡ଼ିଟା ତୁମେ ଆଖି ବୁଜି ତ ମନେ ପଡ଼ିଯିବ। ପରୀକ୍ଷାରେ ପଡୁଛି ଏଇଭଳି ଭାବରେ, କାରଣ ପରୀକ୍ଷାରେ ଯାହା ବସ୍ତୁନିଷ୍ଠ ପ୍ରଶ୍ନ ପଡୁଛି, ସେଟା ପୁରା ଏଇଭଳି ଭାବରେ ପଡୁଛି। ତେଣୁ ପିଲାମାନେ ଆଲୋଚନା କଲେ ଆହୁରି କିଛି କଠିନ ବିନ୍ଦୁ ରହିଥାଇପାରେ। ନିକଟରେ ଶିକ୍ଷକମାନେ ତୁମର ଅଛନ୍ତି, ପିଲାମାନେ ବସିଛନ୍ତି, ଅଳ୍ପ ପିଲା ବସିଛନ୍ତି, ଓଡ଼ିଶାର କୋଣ ଅନୁକୋଣର ପିଲାମାନେ କିଛି ବସିଛନ୍ତି, 30ଟି ଜିଲ୍ଲାର ପିଲା ବସିଛନ୍ତି। ତଥାପି ଅନେକ ପିଲା ଅଛନ୍ତି ପୁରପଲ୍ଲୀରେ ଯେଉଁମାନେ ଶୁଣୁଛନ୍ତି, ତାଙ୍କ ଶିକ୍ଷକ ପାଖରେ ଅଛନ୍ତି। ପଚାରିବ, ବୁଝିବ। ଆଉ ତୁମକୁ କହିଦେବି ପିଲାମାନେ, ମୁଁ ନମ୍ବର ଦେଇଛି, ଆଉ ଥରେ କହିଦେଉଛି, ମୋର ନମ୍ବରଟି ହେଲା 9437276454।
ଯଦି ଓଡ଼ିଆ ଭାଷା ସାହିତ୍ୟ ଭିତରେ ଦଶମ ଶ୍ରେଣୀର ସାହିତ୍ୟ ବିଷୟ କିଛି କୌଣସି ବିଷୟରୁ ଥାଏ, କେବଳ ଜନ୍ମଭୂମି ନୁହେଁ, କୌଣସି ବିଷୟରୁ ଥାଏ, ତୁମେ ପଚାରିବ, ମୁଁ ଭାବୁଛି ନିଶ୍ଚିତ ଭାବରେ ଉତ୍ତର ଦେଇପାରିବି। ଏଇ ଶୁଭେଚ୍ଛା ଥାଉ। ଯେଉଁ ଶିକ୍ଷକମାନେ ପାଖରେ ବସିଛନ୍ତି, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୁଁ ଭାବୁଛି ବିଷୟଟି ଆପଣମାନଙ୍କର ଉପଲବ୍ଧି ହେଇଥିବ। ଏଇ ଉପଲବ୍ଧି ଭିତରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜନ୍ମଭୂମି ବିଷୟଟି ସାଙ୍ଗ କରୁଛି। ସମସ୍ତଙ୍କୁ ଧନ୍ୟବାଦ।